ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ କେନ୍ଦ୍ରାପଡ଼ାଠାରେ ମାଛ ହାରଭେଷ୍ଟିଂ ପାଇଁ ପହଞ୍ଚି ଯାଇଛୁ। ଅଲରେଡ଼ି ଆମ ପଛପଟେ ଦେଖିପାରୁଥିବେ, ହାରଭେଷ୍ଟିଂ ଚାଲିଛି। କେଉଁ ମାଛ ଏଠି, କଉ, ସିଙ୍ଗି ହାରଭେଷ୍ଟିଂ ହେଉଛି। ତ ଆମ ସହିତ ଯେ କମ୍ପାନୀ ରହିଛନ୍ତି ରୋହନ ଭାଇ, ତାଙ୍କ ସହିତ ବି ମୁଁ ଆପଣଙ୍କ ସହିତ ଆଲୋଚନା ବି କରେଇବି। କିନ୍ତୁ ସାୟଦ ସେ ହିନ୍ଦୀରେ କଥା ହେବେ, ପ୍ରାୟ ଆପଣମାନେ ବି ବୁଝିପାରିବେ। ଆମେ ହାରଭେଷ୍ଟିଂ ଅଲରେଡ଼ି ଚାଲିଛି। ଅଲରେଡ଼ି ଅନ୍ଧାର ପଡ଼ି ଆସିଲାନି, ମାନେ ଲାଇଟ୍ ବି ଥୋଡ଼ା ଡାଉନ୍ ହେଲାନି, ସେଥିପାଇଁ ଟିକେ ଝାପ୍ସା ଝାପ୍ସା ଆପଣଙ୍କୁ ଦେଖାଯାଉଥିବ।
पहले 9 किलो था ना?
देख लिए। अभी रोहन जी आपको कुछ बताएंगे। तो क्या रोहन जी, पहले हमारा यूट्यूब चैनल को आपको welcome.
Ji, thank you very much. SK Biofloc fish farming का वैसे नाम बहुत सुने हैं, बालेश्वर डिस्ट्रिक्ट में है और यहाँ आकर बहुत अच्छा लगा। वैसे भैया से तो मेरा पुरानी दोस्ती है और यहाँ पर केंद्रपाड़ा में आकर यहाँ पर हमने गांव-गांव के अंदर में गए तो इनके पास इतना सारा कॉन्टैक्ट है, इतना सारा फार्मर का लिस्ट है, मुझे बहुत खुशी हुआ क्योंकि देखिए, हम लोग कंपनी है, डायरेक्ट डायरेक्ट हम लोग कंपनी है, भैया हम लोग कंपनी से ही जुड़े हुए हैं। ओके, आप लोग जितने भी फार्मर्स हैं, आप भैया से कॉन्टैक्ट कीजिए और अगर आप लोग देसी कोई सिंगी मांगूर अगर पालना चाहते हैं, कुछ सजेशन लेना चाहते हैं या ट्रेनिंग लेना चाहते हैं, आप भैया से कांटेक्ट कीजिए। अगर आपके पास सिंगी मच्छी का स्टॉक भी है तो आप भैया को मदद कीजिए। हम लोग डायरेक्ट मच्छी, हम लोग हावड़ा फिश मार्केट में हमारा गद्दी है, हम लोग खुद अकेला सेल करने वाला लाइव फिश का है। आप लोग का जितना भी होगा रिवॉर्ड्स होगा, आप भैया से बात कीजिए, भैया से कंसल्ट कीजिए। आप किसान हैं, हम कंपनी है, 10 रुपये अगर ज़्यादा देना होगा तो वो भी देंगे आपको इनकम के लिए। हम लोग फार्मर को सपोर्ट करने के लिए हैं। संजय भैया भी हमसे जुड़े हुए हैं, आप लोग को भी है, आप लोग का पास अगर स्टॉक है तो आप भैया से जुड़े और अगर ट्रेनिंग लेना चाहते हैं तो भी आप भैया से जुड़े, ताकि क्या है कि आपका भी फ़ायदा हो, 2 रुपये हमारा फ़ायदा हो, कोई बीच में कोई ना हो, डायरेक्ट फार्मर से कंपनी में माल जाकर बिक्री हो, 10 रुपये आप भी कमाएंगे तो आप भी ज़्यादा फार्मिंग करेंगे और उड़ीसा भी जीडीपी में तो नंबर 1 में आएगा। तो आपको बातचीत करने के लिए बहुत बहुत शुक्रिया। अब आगे संजय भैया हमारे बारे में सब कुछ बताएंगे। जी, सत श्री अकाल जी।
ତ ଦେଖିଲେ, ଏବେ ଦେଖିପାରନ୍ତୁ, ଚାଲନ୍ତୁ, ଯେଉଁ ହାରଭେଷ୍ଟିଂ ଚାଲିଛି ଏବେ ଦେଖିପାରୁଥିବେ, ଇଏ ପୁରା ପିଓର ଦେଶୀ କଇ। ଅଲରେଡ଼ି ଆମ ଟିମ୍ର ପିଲା ସିଏ ଏବେ ନେଇକି ଗାଡ଼ି ପାଖକୁ ଯିବେ। ସେଠି ଯାଇକି ଆମ ଡ୍ରମ୍ରେ ସବୁ ବ୍ୟବସ୍ଥା କରାହେଉଛି, କେଉଁଭଳି ଭାବରେ ଆପଣଙ୍କର ଢଳାଯିବ ନାହିଁ ସେଟା ବି ଦେଖିବେ। ଏଠି ଗୋଟେ ପଡ଼ିଯାଇଛି, ଆପଣ ଟିକେ ଟେକିଦେବେ। ଏଠି କଇ ହେବ, ସିଙ୍ଗି ବି ହାରଭେଷ୍ଟିଂ ହେବ। ଦେଖିପାରୁଥିବେ କଇ ମାଛ। ଏବେ ଲାଇଟ୍ ମାନେ ଇଏ ହେଲାନି, ସନ୍ଧ୍ୟା ବାଜିଗଲାଣି, ସେଥିପାଇଁ ଆମେ ଏଠି କରୁଛେ। ତ ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ ଆମ ନମ୍ବର ବି ଦିଆହେଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରି ଆପଣ କରିପାରିବେ। କେବଳ ଆମେ ଖାଲି ବାୟୋଫ୍ଲକ୍ ସେଟଅପ୍ ଲଗାଉନେ, ଟୋଟାଲି ଆପଣଙ୍କର କଲଚର୍ କେଉଁ ଭଳି ଭାବରେ ହେବ ନାହିଁ ତାର ମଧ୍ୟ ଆପଣ ଇଏ କରୁଛେ। ତ ଆଜି ଯେଉଁ କେନ୍ଦ୍ରାପଡ଼ା ଭାଇଙ୍କର ହେଉଛି, ଭାଇଙ୍କର ହାରଭେଷ୍ଟିଂ ହେଉଛି, ସିଏ ଭାଇ, ଆପଣଙ୍କ ନାଁଟା ଆଉ ଏଠିକାର ଫୁଲ୍ ଆଡ୍ରେସ୍ ଟିକେ କହିବେ।
ହଁ, ମୋ ନାଁ ଆତ୍ମନିଷ୍ଠ ରାଉତରାୟ ଆଉ ଏଇଟା ଅନ୍ତେଇ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, ଏଇଟା ବ୍ଲକ ମାର୍ଶାଘାଇ।
ତ କେଉଁ ଭଳି ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିଥିଲେ ଆଉ ଯୋଗାଯୋଗ କଲା ପରେ ଆମର ଯେଉଁ ସର୍ଭିସ୍ ରହିଛି, ଯେ ଖାଲି ଚାଷ ତ କରିଦେଲେ ହେବନି, ମାଛ ଆସିକି ଆମେ ପାଖକୁ ଆସିକି ନେଉଛେ କି ନାହିଁ, ସେ ବାବଦରେ ଚାଷୀ ଭାଇମାନଙ୍କ ପାଇଁ ଟିକେ କିଛି ଉପଦେଶ ଆପଣ ଦିଅନ୍ତୁ।
ବେସିକାଲି ମୁଁ ତ ବହୁତ ଦିନରୁ ଫଲୋ କରୁଥିଲି ୟୁଟ୍ୟୁବରେ ଆଉ ବାକି ଆମେ କଣ୍ଟାକ୍ଟରେ ବି ଥିଲୁ ଭାଇଙ୍କ ସହ ବହୁତ ଦିନରୁ। ତ ବାକି ସେଇଠୁ କଣ୍ଟାକ୍ଟ କରିକି ମାଛ ଉଠେଇକି ସେତିକି ହେଲ୍ପ କରୁଛନ୍ତି ଭାଇ, ସେଥିପାଇଁ ବହୁତ ବଡ଼ thanks. ଆଉ ଆମେ ସେଇଥିପାଇଁ ଆଜି ଏତେ ଗୁଡ଼ାଏ ମାଛ ହାରଭେଷ୍ଟ କରିପାରୁଛୁ, ନହେଲେ ଆଜିକା ଡେଟ୍ରେ ତ ମାର୍କେଟିଂକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ହଉ ଭାଇ ସେତିକି ଇନିସିଏଟିଭ୍ ନେଇ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ଏବେ ଦେଖିଲେ, ଅଲରେଡ଼ି ଭାଇଙ୍କ ପାଖରେ ସିମେଣ୍ଟ ଟାଙ୍କି ବି ଅଛି, ତାରପଲ ଟାଙ୍କି ବି ଅଛି। ତାଙ୍କ ଫାର୍ମ ଆଉ ଗୋଟେ ଜାଗାରେ ତାଙ୍କ ଫାର୍ମ ବି ଅଛି, ସେଠି ସିଙ୍ଗି ମାଛ ହାରଭେଷ୍ଟିଂ ହେବ, ତାର ମଧ୍ୟ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତ ଏବେ ଦେଖିପାରୁଥିବେ, ଆମ ଗାଡ଼ି ସେଠି ଛିଡ଼ା ହେଇଛି। ସେ ଗାଡ଼ିରେ ଆମର ଡ୍ରମ୍ ବି ଦେଖିପାରୁଥିବେ, ଡ୍ରମ୍ ସବୁ ଲୋଡ଼୍ ହେଇଛି, ସେଠି ମାଛ ସବୁ ଅଲରେଡ଼ି ଭର୍ତ୍ତି ହେଇକି ରହିଛି। କିଛି ମାଛ ଆମେ ଚାଷୀଙ୍କ ପାଖରୁ ଆଜି ଆମେ ଉଠେଇକି ଆଣିଲୁ। ଦେଖିପାରୁଥିବେ, ଆମ ଡ୍ରମ୍ରେ, ଏଇଭଳିଆ ଡ୍ରମ୍ରେ ଆପଣଙ୍କର ଯିବ ମାଛ। ଏଠି ଆପଣଙ୍କର ପାଣି ପୁରା ହେଉଛି, ପାଣି ପୁରା ହେଇକି ସେଠି ଆପଣଙ୍କ ମାଛ ଛଡ଼ାଯିବ, ବାସ୍ ଆରାମସେ ଆପଣଙ୍କର ଯାଇପାରିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାୟୋଫ୍ଲକ୍ରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। କେବଳ ବାୟୋଫ୍ଲକ୍ର ମାଛ ଚାଷ ନୁହେଁ, ଆମେ ହାଇଡ୍ରୋପୋନିକ୍, ବିନା ମାଟିର ପରିବା ଚାଷ, ସବୁ ପ୍ରକାର ଚାଷ ଆମେ ପ୍ରଶିକ୍ଷଣ ଆପଣମାନଙ୍କୁ ଦେଉଛେ। ତ ଆପଣମାନେ ଚାହିଁଲେ ବି ଆପଣଙ୍କ ପାଖରୁ ନେଇପାରିବେ। ଆପଣଙ୍କର କଣ୍ଟ୍ରାକ୍ଟର ବେସିକ୍ସ ଫାର୍ମ ବି ହେଉଛି। ଆପଣମାନେ ମାଛ କରିକି ଯେ ମାଛ ବିକ୍ରି କରିବା ପାଇଁ ଟେନସନ୍ ହେଉଥିଲା, ତ ସବୁଯାକ ମାଛ ଆମେ ଆପଣଙ୍କ ପାଖରୁ ହାରଭେଷ୍ଟିଂ କରିନେବୁ, ଆପଣଙ୍କୁ ଟେନସନ୍ ନାହିଁ। ଆପଣ କେବଳ ଘରେ ରହିକି ନିଜେ ଆରାମସେ କଲଚର୍ କରନ୍ତୁ ଆଉ ଲାଭବାନ ମଧ୍ୟ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକିରେ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ କିଛି କିଛି ମାଛର ଭିଡ଼ିଓ ନେଇକି ଆସିବି।
ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।